ଆମେ କ୍ଲାସ୍ରେ ଥିଲୁ, ହଠାତ୍ ନିଆଁ ବାହାରିଲା। ନିଆଁ ବାହାରିଲା ପରେ ହଠାତ୍ ମୁଁ ଆସିଲି। ଆସିଲା ପରେ ଦେଖିଲି ଯେ ତାପରେ ମେନ୍ ସୁଇଚ୍କୁ ବନ୍ଦ କରିଦେଲି। ମେନ୍ ସୁଇଚ୍କୁ ବନ୍ଦ କରିକି ସାଙ୍ଗେ ସାଙ୍ଗେ ଗଲି ଦମକଳ କେନ୍ଦ୍ରକୁ ଗଲି, ଦମକଳ ଗାଡ଼ିକୁ ନେଇକରି ଆସିଲି। ତାପରେ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆସିଲେ, ଆସିକରି ସବୁ ସାହାଯ୍ୟ କଲେ। ସେ ଆମକୁ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କ'ଣଟା ଫାୟାର ଏକ୍ସଟିଂଗୁଇସରଟା ଦେଇଥିଲେ, ସେଗୁଡ଼ା ସବୁ ଆମେ ୟୁଜ୍ କଲୁ। ସେଗୁଡ଼ା ବି ଅଳ୍ପ ଅଳ୍ପ ଥିଲା, ଯାହାଫଳରେ କି କିଛି ନିଆଁ ସାହାଯ୍ୟରେ ନିଆଁକୁ ଆୟତ୍ତ କରିପାରିଲୁ। ଯାହା ବି ହଉ, ସମ୍ଭବତଃ ଚାରି ପାଞ୍ଚଟା, ନା, କାହାରି କିଛି କ୍ଷତି ହେଇନି, କିନ୍ତୁ ଚାରି ପାଞ୍ଚଟା ବେଡ଼୍ ପ୍ରାୟ ଜଳିଯାଇଛି। ମୁଁ ଭାବୁଛି ପ୍ରାୟ ସର୍ଟ ସର୍କିଟ୍ ହେଇଥିବାରୁ ନିଆଁ ଲାଗିଛି। କେମିତି ହେଲା ମୁଁ ତ ଏତେ କହିପାରିବିନି, କିନ୍ତୁ କେମିତି ହେଇଛି କହିପାରିବିନି, ସେଇଟା ମୁଁ ଜାଣିନି ସେଇଟା।
ଇଏ ସର୍ଟ ସାର୍କିଟ୍ ତ ନିଆଁ ଲାଗିଛି। ଆମକୁ ଏମ୍ଡିଟିକୁ କଲ୍ ଆସିଥିଲା। କଲ୍ ପାଇ ଆମେ ଠିକ୍ ସମୟରେ ଆସି ଆମର ଆମ ଫାୟାର ପର୍ସନାଲ୍ ମିଶିକି ପ୍ରପର୍ ପୁରା ନିଆଁକୁ ଲିଭାଇକି ଏକ୍ସଟିଂଗୁଇସ୍ କରିକି ଆଉ ମାତ୍ର କିଛି କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ଆଉ କ'ଣ ଅଳ୍ପ ବେଡ଼୍ ଫେଡ଼୍ ସବୁ ଜଳିଯାଇଛି। ଆମର ଫାୟାର ପର୍ସନାଲ୍ ମାନେ ସେଗୁଡ଼ାକୁ ବାହାର କରୁଛନ୍ତି। ଆଉ ହଁ, ପିଲାଙ୍କର କିଛି ବି ବହି ବି ନଷ୍ଟ ହୋଇଯାଇଛି। ଯେହେତୁ ନିଆଁ ଜଳିଛି, କେତେ ଗୁଡ଼ିଏ ବହି ବି ଜଳିଯାଇଛି। ବହି, କପଡ଼ା, ବେଡ଼୍, ସେମାନଙ୍କର ଯାହା ଆସବାବ ଜିନିଷ, ଡ୍ରେସ୍ ପତ୍ର। ଇଏ ତ ନିଶ୍ଚୟ ସର୍ଟ ସାର୍କିଟ୍ରୁ ନିଆଁଟି ଲାଗିଛି।